ହାଏ, ଏବେ ରାତି 3ଟା ହେଲାଣି ଆଉ ଏପର୍ଯ୍ୟନ୍ତ ମୁଁ ଶୋଇନି। ମୋତେ ଜମା ନିଦ ହେଉନି, କାରଣ ମନ ଭିତରେ କିଛି ଏମିତି ଭାବନା ଅଛି, ସେଥିପାଇଁ ନିଦ ଲାଗୁନି। ମୁଁ ଆପଣଙ୍କୁ ଟାଇମ୍ ଦେଖାଉଛି। ରାତି 3ଟାରେ ବାହାରର ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ, କାରଣ ମୋତେ ଏବେ 2 ଦିନ ହେବ ବେଶୀ କାହିଁ ମୋ ବୋଉ କଥା ମନେ ପଡ଼ୁଛି ଆଉ ମୋତେ ଜମା ବି ଭଲ ଲାଗୁନି, ରାତିରେ ନିଦ ବି ଲାଗୁନି। ତ ଯିବାକୁ ତ ଇଚ୍ଛା ହେଉଛି ଟିକେ ବୋଉ ପାଖକୁ, କିନ୍ତୁ ପରମିସନ୍ ମିଳୁନି। ଦେଖିବା କ'ଣ ହେଉଛି। ତ ଏବେ ମୁଁ କାଲି ରାତିରେ କିଛି କାମ କରିନଥିଲି, କାରଣ ମନ ଭଲ ଲାଗୁନଥିଲା। କାମ ସବୁ ଅଛି, ତ ଏବେ ଯାଉଛି କାମ ଖତମ କରିବି। ଆଉ କ'ଣ ଶୋଇବି? 3ଟା ତ ହେଲାଣି, ଆଉ ଶୋଇବିନି। କାମ ସାରିକି ସକାଳେ ଦେଖିବା, ପୂଜାପୂଜି ସାରିକି ଶୋଇବି। ଆଉ ସବୁ ଏମିତି ପଡ଼ିଛି ଆଉ ମୁଁ ଶୋଇଯାଇଥିଲି କାଲି, ଭଲ ଲାଗୁନଥିଲା, ତ ସବୁ ଧୁଆଧୁଇ କରିବି। ଦେଖନ୍ତୁ, 3ଟା 41 ହେଇଛି ଆଉ ଏବେ ସବୁ କ୍ଲିନ୍ କରିଦେଇଛି, ସଫା କରିଦେଇଛି, ସବୁ କାମ ସରିଲା। ତ ଏବେ ଭାବୁଛି ଟାଇମ୍ ତ ଅଛି ଆହୁରି। ଛତୁଆ ପାଇଁ ମୁଁ ଏଠି ବାଦାମ ନେଇ ନେଇଛି ଆଉ ଆଲମଣ୍ଡ, କାଜୁ, ଚୁଡ଼ା, ଏଇଟା ବୁଟ ଆଉ ଗହମ, ବାସ୍ ଏତିକି। ତ ଏବେ ଭାଜିବି। କଡ଼େଇ ଗରମ ହେଲାଣି, ତ ଭାଜି। ଏବେ ଟାଇମ୍ ହେଲାଣି 4ଟା, ଏବେ ଟାଇମ୍ ହେଲାଣି 4ଟା 50, 5ଟା ହେବ। ଆଉ ମୁଁ ଏଠି ଛତୁଆ ଭାଜୁଛି। ଏଇଟା ମାନେ ଚୁଡ଼ା ଭାଜି ସାରିଛି ଆଉ ଏଠି ରହିଲା ଏଇଟା ଗହମ ଆଉ ଏଇଟା ହେଲା ବାଦାମ, କାଜୁ ଆଉ ଆଲମଣ୍ଡ ମିଶେଇକି ଏଠି ରଖିଦେଇଛି ଏଇଟା। ଏଇଟା ହେଲା ଗହମ। ବାସ୍, ସରିବ। ଏବେ ଯିବି, ଯାଉଛି ଏବେ ଫୁଲ ପାଇଁ, ଫୁଲ ନେଇକି ଆସିବି। ତ ଇଏ ବି ହେଇଗଲାଣି। ତାପରେ ସବୁ କାମ ସାରିଦେବି, ଖାଇଦେବି, ଖାଇସାରିକି ଶୋଇବି, କାରଣ ରାତି ସାରା ବିଲକୁଲ ଶୋଇନି। ତ ଶୋଇ। ବାହାରେ ଅନ୍ଧାର ହେଇଛି, 5ଟା 10 ହେଲାଣି। ତ ମୁଁ ଏବେ ଫୁଲ ପାଇଁ ଯାଉଛି, ଦେଖୁଛି ଫୁଲ ମିଳିବ କି ନାହିଁ। ଡର ଲାଗୁଥିଲା ବାହାରେ, ଘର ଭିତରେ ସିନା ଡର ଲାଗୁନି, କିନ୍ତୁ ବାହାରେ ମୋତେ କେମିତି ମାନେ ଛାଇ ଭଳିଆ ଲାଗିଲା। ମନ୍ଦାର ଗଛ ପାଖରେ ବି ମୋତେ ଟିକେ ଡର ବି ଲାଗିଲା। ତ ମନ୍ଦାର ଗଛ ପାଖକୁ ମୁଁ ଆଉ ଗଲିନି, ପଳେଇ ଆସିଲି। ବାସ୍, ଏତିକି ଫୁଲ ଆଣିଛି, ଏତିକି ପୂଜା କରିବା ପାଇଁ ହେଇଯିବ। ବାସ୍, ନେଇକି ପଳେଇ ଆସିଲି। ଯାଉଛି ଘର କାମ କରିଦେବି, ତାପରେ କାମ ସାରିକି ପୂଜା ବି ସାରିଦେବି। ପୂଜା ସାରିଦେଇକି ଶୋଇ ପଡ଼ିଥିଲି। ଏବେ 1 ହେଲାଣି, ଏବେ ଉଠିଲି ଆଉ ଉଠିକି ଭାତ ବସେଇଛି ଆଉ ଛତୁଆ ବି କରିନି, ଛତୁଆ ଦିଅ କରିଦେବି, ତାପରେ କଥା ହେବି। ଖାଇବା ଟାଇମ୍ ହେଇଗଲା, ତ ଖାଇଦେବୁ। ଛତୁଆ ଅଧା କରିଛି। ହେଇଗଲାଣି, ଏତିକି ଛତୁଆ ହେଇଛି। ଏତିକି ଛତୁଆ ହେଲା, ଆହୁରି ପୁଣି ଏତିକି ଅଛି। ଆଉ ମୁଁ ଛତୁଆରେ ଏକା ସାଙ୍ଗରେ ଚିନି ବି ମିଶେଇ ଦେଲି, ଚିନି ମିଶେଇକି ରଖିଦେଇଛି। ଏତିକି ଚିନି ଅଛି, ଏ ଛତୁଆରେ ମିଶେଇବି। ତ ଏତିକୁ ଆଉ ସନ୍ଧ୍ୟାବେଳେ କରିବି। ବାସ୍, ଏତିକି। ଏବେ ସବୁ କାମ ସରିଲା। ମାନେ ଛତୁଆ ଅଧା କରିଛି ଆଉ ଅଧା ଅଛି, କରିବି।
ଗୁଡ ମର୍ଣ୍ଣିଂ କହିନା।
ଗୁଡ ମର୍ଣ୍ଣିଂ କହିବି? ଆଚ୍ଛା, ଗୁଡ ମର୍ଣ୍ଣିଂ।
ଗୁଡ
ଗୁଡ ଆଫ୍ଟରନୁନ୍ ହେଇଗଲାଣି ବାବା। Good afternoon everyone. ତ ମୁଁ ଆଜି ଗୋଟେ କଥା କହିବି ସମସ୍ତଙ୍କୁ। ଏବେ ସାଙ୍ଗମାନେ, ସାଙ୍ଗ ମାନେ ସାଙ୍ଗ ତ ସାଙ୍ଗ, ମାନେ ସାଙ୍ଗ ସବୁ ଜାଗାରେ କାମରେ ଆସିଥାଏ। ତ ସେଇ ବିଷୟରେ ମୁଁ କିଛି କହିବିନି। କହିବି ସାଙ୍ଗମାନେ ଏବେ ବହୁତ ହଇରାଣ କରୁଛନ୍ତି। ଗୋଟେ ସାଙ୍ଗକୁ ପଇସା ମାଗୁଛନ୍ତି ଯେ ଆରେ ମୋର ଅର୍ଜେଣ୍ଟ ଅଛି, ମୋର ଏମିତି ଅସୁବିଧାରେ, ମାନେ ଏମିତି ହେଇଛି, ସେମିତି ହେଇଛି, ଦୁନିଆ ଅସୁବିଧା କହୁଛନ୍ତି, ତ ପଇସା ମାଗୁଛନ୍ତି। ସେ ବି ବେଶୀ ପଇସା ନୁହଁ, ସେ କିଏ 500 କିଏ 1000 ଏମିତି ମାଗୁଛନ୍ତି। ମାଗିକି ନଉଛନ୍ତି କିନ୍ତୁ ଫେରଉନାହାନ୍ତି।
ସେଇ ସକାଶେ କଣ ହଉଛି କି ମାନେ ସେ ପିଲା ଫେରଉନି, ତ ସେ ପିଲା ସକାଶେ ଆଉ ଗୋଟେ ସାଙ୍ଗ ଯାର ନିହାତି ଦରକାର ଥାଏ, ତ ସିଏ ଯଦି ଗୋଟେ ସାଙ୍ଗକୁ ସାହାଯ୍ୟ ମାଗେ ଯେ ମତେ ପ୍ଲିଜ ମତେ ହେଲ୍ପ କରେ, ମୋର ଦରକାର ଅଛି, ମୋର ଏମିତି ଗୋଟେ ପ୍ରୋବ୍ଲେମ ହେଇଛି, ମତେ ପଇସା ଦେଇଥା, ତ ସିଏ କଣ, ସେ ଯୋଉ ସାଙ୍ଗ ଥରେ ଠକିଛି, ମାନେ ଆଉ ଗୋଟେ ମାନେ ଆଉ ଜଣେ ସାଙ୍ଗ ତାଠୁ ନେଇକି ତାକୁ ଫେରେଇନି, ତ ସିଏ ଆଉ ୟା ଉପରେ ବିଶ୍ୱାସ କରିପାରୁନି। ତ ଯାହାକୁ ନିହାତି ଭାବରେ ଦରକାର ହେଉଛି, ସିଏ ମାନେ ସାହାଯ୍ୟ ପାଇପାରୁନି। ତ ମୋର ସେଇ ସାଙ୍ଗମାନଙ୍କୁ ରିକ୍ୱେଷ୍ଟ, ମାନେ ସେମିତିଆ ପିଲାମାନଙ୍କୁ ରିକ୍ୱେଷ୍ଟ କି କାହାର ବି ଏମିତି ପଇସା ନିଅନ୍ତୁ ନାହିଁ। ଯଦି ବା ନଉଛନ୍ତି, ତାକୁ ଫେରେଇ ଦିଅନ୍ତୁ। କାରଣ ନିଜର କଥା, ନିଜ କଥାର କିଛି ତ ରହିବା ଦରକାର ନା। ନା ଏମିତି ଆପଣଙ୍କ କଥାର କିଛି ମୂଲ୍ୟ ନାହିଁ, ମୂଲ୍ୟହୀନ କଥା, ସେମିତି କରନ୍ତୁ ନାହିଁ। କାରଣ ନିଜ କଥାର ମୂଲ୍ୟ ରଖିବା ଦରକାର, ତାର ମହତ୍ଵ ରଖିବା ଦରକାର। ତ ଯାହାକୁ କଥା ଦେଇଛନ୍ତି, ତାର ନିଶ୍ଚୟ କଥା ରଖନ୍ତୁ। ଆଉ ଯଦି ଆପଣଙ୍କର ଅସୁବିଧା ହଉଛି, ତ ଆପଣ ରୋଜଗାର କରନ୍ତୁ। କାରଣ ମୁଁ ମାନୁଛି ଆପଣଙ୍କର ପଇସା ଅସୁବିଧା ଥାଏ, ପଇସାର ଅଭାବ ଥାଏ, ତ ରୋଜଗାର କରନ୍ତୁ। ନିଜେ ଯଦି ରୋଜଗାର କରିବେ, ଆପଣଙ୍କ ପଇସାଟା କିଏ ନେଇଯିବ କି? କେହି ନେବେନି। କାହାଠୁ 500 1000 ମାଗିକି ଆଣିବେ ହେରି, ସେଇଟା କେତେ ଦିନ ଚାଲିବ, କେତେ ଦିନ ଚଳିବେ? ସେଇଟା ନୁହେଁ। ଆଉ ତାପରେ ସବୁଠୁ ବଡ଼, ସେ ଆପଣ ସବୁବେଳେ ମାନେ ବିଶ୍ୱାସଘାତକ ହେଇ ରହିବେ। ସେ ବିଶ୍ୱାସ ଭରସା କରିପାରିବନି। ସେ ମାନେ ଆପଣଙ୍କ କଥା ଯଦି କୋଉ ସାଙ୍ଗ ଆଗରେ କହିବ କି କୋଉ ସାଙ୍ଗ କହିବାରେ ହଁ, ତା ସାଙ୍ଗରେ ଦେଖା ହେଇଥିଲା, ସେ କଣ କହିବ? ଆରେ ଛାଡ ତା କଥା, ସେଇଟା ଗୋଟେ ବେଇମାନଟା, ବିଶ୍ୱାସଘାତକ କରିଛି, ମୋଠୁ ଏମିତି ପଇସା ନେଇଥିଲା ଆଉ ଦେଲାନି। ତ ସେଇଠି ଆପଣଙ୍କର ଇମ୍ପ୍ରେସନଟା ଖରାପ ହଉଛି ନା। ଇମ୍ପ୍ରେସନ କଣ ଭଲ ହଉଛି କି? ସେ ଭଲ କଥା କହୁଛି କି? ଆପଣଙ୍କ ପଛରେ ହଉ, ଆଗରେ ହଉ, ଅନ୍ୟ ଜଣେ ଯଦି ଭଲ କୁହେ ନା, ଆଗରେ ମାନେ ଆଗରେ ସେ ଯାହା କହୁଛି କହୁ, ଯଦି ପଛରେ ସେ ଭଲ କଥା କହୁଛି, ତ ଭାବି ନେବେ ସେଇଟା ହଉଛି ମଣିଷ ପଣିଆ। ଆପଣ ମାନେ ମଣିଷ ହେଇଛନ୍ତି। ଯଦି ଆପଣଙ୍କ ପଛରେ କିଏ ମାନେ ଭୁଲ ଭାଲ କହୁଛି, ଖରାପ କହୁଛି, ତ ଭାବିବେ ସେ କେବେ ବି ମଣିଷ ହେଇନି, ମାନେ ମଣିଷ ହେଇନାହାନ୍ତି। ତ ବାସ୍ ଏତିକି କହିବି। ସେଇ ସାଙ୍ଗମାନଙ୍କୁ ମୋର ରିକ୍ୱେଷ୍ଟ ଯେ କାହାଠୁ ଯାହାଠୁ ବି ପଇସା ଆଣୁଛନ୍ତି, ତାକୁ ସୁଝି ଦିଅନ୍ତୁ। ଦରକାର ସମୟରେ ଯିଏ ଆପଣଙ୍କୁ ସାହାଯ୍ୟ କରୁଛି, ତ ତାକୁ ତା ପଇସା ଫେରେଇ ଦିଅନ୍ତୁ। କାରଣ ପଇସା ହିଁ ଗୋଟେ ଜିନିଷ ଯିଏ ସମ୍ପର୍କ ଖରାପ କରିଦେଇଥାଏ। କାଲି ମୁଁ ଏଇଟା କହିବାର କାରଣ ହେଲା, କାଲି ମୁଁ ଏମିତି ମାନେ ମୋଠୁ ବି ଗୋଟେ ସାଙ୍ଗ ନେଇଛି, ସେ ଫେରେଇନି। ଆଉ ଗୋଟେ ମାନେ ଦି ଜଣ ସାଙ୍ଗ ନେଇଛନ୍ତି, ସେ ଫେରେଇ ନାହାନ୍ତି, କିନ୍ତୁ ଜଣେ ସାଙ୍ଗ ସେ ଫେରେଇ ଦେଇଛନ୍ତି। ଫେରେଇ ନଥିଲେ, କିନ୍ତୁ ସିଏ ବି ସେମିତି କହିଲେ ଦେଇପାରିବିନି ବୋଲି। କିନ୍ତୁ ମୁଁ କହିଲି ପଇସା କିଛି କଥା ନାହିଁ, କିନ୍ତୁ ଏମିତି ହଁ ଦରକାର ଅଛି, ହଁ ଏଠି ଦାନ ଦିଅ କି କଣ, ସେ ଅଲଗା କଥା, କିନ୍ତୁ ପଇସା ନେଇକି ଫେରେଇବା ନିହାତି ଜରୁରୀ। ତ ସିଏ ଜଣେ ସାଙ୍ଗ ହିଁ, ତିନି ଜଣ ସାଙ୍ଗ ପଇସା ନେଇଥିଲେ, ଆଉ ସେ ତିନି ଜଣ ଭିତରୁ ଜଣେ ଫେରେଇଛନ୍ତି, ଆଉ ଦି ଜଣ ଫେରେଇ ନାହାନ୍ତି। ଆଉ କାଲି ଏମିତି ମୁଁ ବସିଥିଲି, ତ ମତେ ମୋର ଗୋଟେ ମାନେ କ୍ଲୋଜ ଫ୍ରେଣ୍ଡ ଜଣେ ତ ମତେ ମେସେଜ କଲେ କି ଗୋଟେ ସାଙ୍ଗ ଏମିତି ପଇସା ମୋଠୁ ନେଇଛି ଆଉ ମତେ ଫେରଉନି, ତମେ ଟିକେ ତା ସାଙ୍ଗରେ କଥା ହବ ତ କହିବ। ମୁଁ କହିଲି ହଉ ଠିକ ଅଛି, କଥା ହେବି। ମୁଁ ତାପରେ ତାକୁ ଯେତେବେଳେ ମେସେଜ କରୁଛି, ସିଏ ମତେ ଆଉ ମାନେ ରିପ୍ଲାଏ ଦଉନି। କାରଣ ସିଏ ମତେ ପଇସା ମାଗିଥିଲା, ମୋର କିନ୍ତୁ ତା ଉପରେ ଭରସା ହେଲାନି। ଯେହେତୁ ମୋର ପଇସା ଦି ଜଣ ଫେରେଇ ନାହାନ୍ତି, ତ ମୁଁ ତାକୁ ବିଶ୍ୱାସ କରିପାରିଲିନି। ତ ତାକୁ ପଇସା ମୁଁ ଦବାକୁ ନାହିଁ କରିଦେଲି ଯେ ମୋ ପାଖରେ ପଇସା ନାହିଁ, ମୁଁ ଦେଇପାରିବିନି। ତ ସେଇ ସକାଶୁ ସେ ମୋ ମେସେଜର ବୋଧେ ରିପ୍ଲାଏ କରୁନି କଣ। ଦେଖିବା ଆଗକୁ କଣ ହଉଛି, ସେ ମୋ ମେସେଜର କଣ ରିପ୍ଲାଏ କରୁଛି। ଯାହା ବି ରିପ୍ଲାଏ କରିବ, ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ କଣ ରିପ୍ଲାଏ କରୁଛି। ମାନେ ଏମିତି ବି ଅଛନ୍ତି, ତ ସେମାନଙ୍କଠୁ ବଞ୍ଚିକି ରୁହନ୍ତୁ। ପ୍ରକୃତରେ ଯାହାକୁ ସାହାଯ୍ୟ ଦରକାର, ତ ତାକୁ ହିଁ ସାହାଯ୍ୟ କରନ୍ତୁ। ଆଉ ଯିଏ ଏମିତି ପଇସା ଖାଇବା ଚକ୍କରରେ ମାଗୁଛି, ତାକୁ ବିଲକୁଲ ସାହାଯ୍ୟ କରନ୍ତୁନି। ବାସ୍ ଏତିକି ମୁଁ କହିବି, ରହୁଛି।